ତରକାରୀଟା ନା କିସ?
ବାରମାସୀ ନାଡି ଆଳୁ ଭଜା।
ଆଚ୍ଛା, ବାରମାସୀ ନାଡି ଆଳୁ ଭଜା। ଖା, ରୁଟି ଖା, ରୁଟି ଖା ଭାଇ, ଖା ରୁଟି ଖା, ଏନେ ଏନେ ଖା। ବେଶୀ ଜିଦ୍ ଦେଖିଛି। ଖା ଖା ଖା, ରୁଟି ଖା, ରୁଟି ଖା, ଏନେ ଏନେ ରୁଟି ନେ, ରୁଟି ନେ, ଏନେ। ସେଦିନ ଆସ୍ତା ରୁଟି ଖା ଖାଲି ତୁ ମାଡ଼ୁଆ। ବର୍ତ୍ତମାନ ବୁଢ଼ା ଭାଇଟି ବସିକି ଢୋଳଉଛନ୍ତି, ଚାହିଁଦେଲେ। ବା ଲାଲୁଟା ରୁଟି ଖାଇଲାନି, ୟାକୁ ଏବେ ରଖିଦେବା କେଇଠି ଗୋଟେ, ଆସିନେ ଖାଇବ। ଗଜା ଭାଇ, ଗଜା କିସ ହେଇଛି? ବର୍ଷା ଆସିଲାନି ନା? ଆଁ, ପବନ ଦଉଛୁ ନା ଗଜା? କେନେ କହୁଛୁ? ବସ ଏଇଠି, ଧୀରେ ସେ ବ। ଏତେ ଜୋର ପବନ ଦଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ ଜୋର ବର୍ଷା ଆସିଲାଣି। ଗଜା ପଳିଆ, ନହେଲେ ତ ଉଡେଇ ନେଇଯିବ। ବିଜୁଳି ମାରୁଛୁ ବଡ଼ ଜୋର। କା ହୁଆ ଭଙ୍ଗା ତ ଏର ଭଙ୍ଗା ରଣ୍ଡି ହଉଛେ, ଡ୍ରେସ୍ ପିନ୍ଧିକି ହଉଛେ ଯା। ଓ ମାଇ ଗଡ୍, କି ହାୱା, ଏତେ ଧୂଳି! ତା ଆମ୍ବ ଗୁଡ଼ା ଖସି ପଡ଼ିବ କି? ଗଜା, ତୋର ମଜା ଆଁ? ତୋର ମଜା ବେ, ଏତେ ପବନ ହଉଛି, ତୁ ସେଇଠି ବୁଲୁଛୁ। ଆଁ, ଏତେ ଧୂଳି ଭାଇ, କାହିଁକି ପୁରା ଇଏ ହେଇଯାଉଛି। ବର୍ଷାଟା ହବନି ଲାଗୁଛୁ, ଏତେ ଜୋର ପବନ ଦଉଛି ତ ଉଡ଼େଇ ନବ। ସो ବର୍ତ୍ତମାନ ଏବେ ରୋଷେଇ ଚାଲିଛି। ମା, ଆଜି ରୋଷେଇ କ'ଣ ଚାଲିଛି? ମୁଁ ସିନା ଖାଲି କହିଦେଉଛି ବର୍ତ୍ତମାନ ରୋଷେଇ ଚାଲିଛି, ତାପରେ ମୋର ସେତିକି ଅଟକିଗଲା। ଆଗକୁ ତମେ କୁହ।
ବାପାର ଡାଲମା ହେଇଛି।
ଆଚ୍ଛା।
ଆଉ ସମସ୍ତଙ୍କ ପାଇଁ ନାଡି ଆଳୁ ଭଜା।
ଆଚ୍ଛା।
ଯେଉଁ ବାରମାସୀ ନାଡି।
ଆଚ୍ଛା, ବାରମାସୀ ନାଡ଼ି ତାନେ।
ସେଇ ନାଡି। ଆଉ ତାଟିଆ ମାଛ ତାଟିଆ ବସା।
ଦେଖି। ରୋ ଲାଇଟ୍ଟା ମାରେ, ଫ୍ଲାସ୍ ଲାଇଟ୍ଟା ମାରେ। ହଁ, ବାରମାସୀ ନାଡ଼ି ଏଟା ମାନେ କିସ? ତରକାରୀଟା ନା କିସ?
ବାରମାସୀ ନାଡି ଆଳୁ ଭଜା।
ଆଚ୍ଛା, ବାରମାସୀ ନାଡ଼ି ଆଳୁ ଭଜା। ଓହୋ, ନା ଆମର ପା ମାଛ ହବ ନା କିସ?
ମାଛ ତାଟିଆ ହେଇଛି।
ମାଛ ତାଟିଆ ବସା ଆମର ଅଲଗା ହେଇଛି। ଏବେ ଏଇଟା ବାପାଙ୍କ ନାଇକି ହଉଛି।
ବାପାଙ୍କ ପାଇଁ ନେ, ବାପାର ଡାଲମା।
ଓ ଆଚ୍ଛା, ବାପାଙ୍କର ଡାଲମା।
ରୁଟି ଖାଇବେ।
ଓହୋ, ଆଳୁ ପଡିଛି। ଓ ସରି, ଭୁଲ ହେଇଗଲା।
ବାପା ରୁଟି ଖାଇବେ।
ବାବାଙ୍କୁ ଡାଇବେଟିସ୍ ନା, ସେଥିପାଇଁ ଆଳୁ ଖାଇବେନି। ଏଇଟା ବାପାଙ୍କ ତରକାରୀ ନୁହଁ, ବାପାଙ୍କର ଡାଲମା ଆଉ ରୁଟ। ରୁଟ ମାନେ ବୁଝିପାରୁଥିବେ, ଆଉ କହିଦେଇଛି ସକାଳେ। ପୁଚୁକା ଆସିବ କେଦିନ ମା?
କେଦିନ ମୁଁ ସେ ଜାଣିଛି ନା କେଦିନ।
ସାଙ୍ଗମାନେ ପୁଚୁକାକୁ ବହୁତ ମିସ୍ କରୁଛନ୍ତି ପରା।
ପୁଚୁକାକୁ କହିଦଉନି, ତୁ କେଦିନ ଆଇବୁ ବେ?
ପୁଚୁକା ଭିଡ଼ିଓର ଆସୁନି ବୋଲି ଭିଡ଼ିଓଟା ପୁରା କାଁ ଖାଁ ଲାଗୁଛୁ, ଖାଁ ଖାଁ।
ପୁଚୁକା କେଦିନ ସାଙ୍ଗମାନେ ବ୍ୟସ୍ତ ହେଲେଣି।
ପୁଚୁକାକୁ ଏବେ ଟିକେ ଫୋନ୍ ମାରିଦେବା, ଟିକେ ପଚାରିବା କେବେ ଆସିବ। ବର୍ତ୍ତମାନ ଖାଇବା, ବୁଢ଼ା ଏଇଠି ବସି ଖାଉଛନ୍ତି।
No, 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 no.
ମାଛ ଚଡ଼ଚଡ଼ି।
ଏଇଟା କିସ ନାଡ଼ି ଦୁଇଟା ପକେଇ ଦେଇଛ?
ଖା, ଚୋବା ଗୋଟେ। ଖାଲି ଖାଲି ମାଛକୁ ଦେଖିବୁ ନା।
ଆଚ୍ଛା, ଚୋବେଇବା ତାହେଲେ କହିଲ। ମାଛ ଝୋଳ, ପଖାଳ, ମାଛ ଚଚଡ଼ି, ନାଡ଼ି, ଏଇଟା କିସ ଆଳୁ।
ମାଛ ଝୋଳ ପଖାଳ କହୁଛୁ, ତୋର ଲଜ୍ଜା ମାଡୁନି?
ଲଜ୍ଜା କାହିଁକି ମାଡ଼ିବ? କାହିଁକି ଲଜ୍ଜା ମାଡ଼ିବ?
ହେଲା, ମାଛ ତରକାରୀ ଝୋଳ ପଖାଳ।
ହଁ।
ପଖାଳର ଲୋକ ମାଛ ଝୋଳ ଖାଆନ୍ତି ନା?
ଇଏ ମୋ ନୂଆ ଷ୍ଟାଇଲ୍ ଖାଇବା। ସବୁ ଯାହା ଖାଇବା ଆମେ କପି କରିବା ନା, ଆମେ ଗୋଟେ ଡିଫରେଣ୍ଟ ଖାଇବା ନା, ତେବେ ତ ଲୋକ ଦେଖିବେ ନା କ'ଣ ବା? ଠିକ୍ ନା? ଠିକ୍ ନା? ଠିକ୍ ନା? ଠିକ୍ ନା? ହେ, ବୁଝିପାରୁନ, ଖାଲି ନାକଟା ଇଏ କରୁଛ। ସତ ନା ମିଛ? ସତ ନା? ହଁ କୁହ, ହଁ କୁହ।
ହଁ।
ହଁ, ଚାଲ ଖାଇଦେବା ତେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍କୁ ଏତିକି ଏଣ୍ଡ କରିବା। ଦେଖାବ ଯଦି ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.